ଆସନ୍ତୁ ଜାଣିବା G4S କମ୍ପାନୀର ପକେଟ HR କଣ। ପକେଟ HR ମାଧ୍ୟମରେ ଆମେ ଆମ ମନ୍ଥଲି ସ୍ଲିପ୍ ପେମେଣ୍ଟ ବିଷୟରେ ଜାଣିପାରିବା। ତେବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପ୍ସଟି ନାମ ହେଲା ପକେଟ HR। ଦେଖନ୍ତୁ, ଏଠି ଦିଆହେଇଛି କମ୍ପାନୀ ID। କମ୍ପାନୀ ଆଇଡ଼ିରେ G4SDIR ଲେଖିବେ, G4SDIR, G4SDIR ଲେଖାଯିବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ୟୁଜର୍ ନେମ୍ରେ ଆପଣଙ୍କ କ୍ଲକ୍ ନମ୍ବର ରହିବ। ପାସୱାର୍ଡ଼ର ଡେଟ୍ ଅଫ୍ ବାର୍ଥ ରହିବ। ତାପରେ ସାଇନ୍ ଇନ୍। ଆପ୍ସଟି ଖୋଲିଗଲା। ଦେଖନ୍ତୁ, ତା ପିକ୍ଚର ସବୁ ପଳେଇ ଆସିଲା। ସାଲାରୀ ସ୍ଲିପ୍ ଜାଗାରେ କ୍ଲିକ୍ କରିବା। ଜୁନ୍ ମାସର ଚେକ୍ କରିବା। ସିଲେକ୍ଟ ଇୟର୍। ଦେଖନ୍ତୁ, PDFଟି ଓପନ୍ ହେଇଗଲା।